ଥାନାରେ ପାସପୋର୍ଟ ଚୋରି ଅଭିଯୋଗ କରି ଫସିଲେ ବିଦେଶୀ ନାଗରିକ। ଖୋଳତାଡ଼ ପରେ 6 ମାସ ପୂର୍ବରୁ ଅବଧି ସରିଯାଇଥିବା ସୂଚନା ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରେ। ସୂଚନା ଅନୁସାରେ 2 ଦିନ ତଳେ ଗୁଡନେସ୍ ଥମସେନ୍ ଲଗୁଇ ନାମକ ଜଣେ ନାଇଜେରୀୟ ନିଜର ପାସପୋର୍ଟ ଚୋରି ହୋଇଯାଇଥିବା ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଳତାଡ଼ ପାଇଁ ସମ୍ପୃକ୍ତ ବିଦେଶୀଙ୍କ ପାସପୋର୍ଟ ନମ୍ବର ମାଗିଥିଲା। ତେବେ ତାଙ୍କ ପରିଚୟ ଦେବାରୁ ସମ୍ପୃକ୍ତ ବିଦେଶୀ ପୋଲିସର ସ୍କାନରରେ ଆସିଥିଲେ। ପରେ ସତ୍ୟତା ନେଇ ନାଇଜେରିଆ ଆମ୍ବାସି ସହିତ କଥା ହୋଇ ତଦନ୍ତ କରିଥିଲା। ତେବେ ତଦନ୍ତ ସମୟରେ ଉକ୍ତ ପାସପୋର୍ଟ ନମ୍ବର ଠିକ୍ ଥିଲେ ମଧ୍ୟ ତାଙ୍କର ଅବଧି ସରିଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଏମିତିକି ପାସପୋର୍ଟ ଠିକ୍ କରିବା ପାଇଁ ସମୟ ଦିଆଯିବ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ନାଇଜେରିଆର ନାଗରିକ, ତାଙ୍କର ଭିସା ଏକ୍ସପାୟରି କ'ଣ, କେଉଁ ଭିସାରେ ଆସିଥିଲେ ଏବଂ କେଉଁଠି ପଏଣ୍ଟ ଅଫ୍ ଏଣ୍ଟ୍ରି ଥିଲା, ତାକୁ ଭେରିଫିକେସନ୍ କରାଯାଉଛି। ଭେରିଫିକେସନ୍ କଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ସେଇ ଦିଗରେ ଆମେ ତଦନ୍ତ କରୁଛୁ। ଯଦି କୌଣସି ପ୍ରକାର ସନ୍ଦେହଜନକ କାର୍ଯ୍ୟ ପାଇଁ ଆସିଥାନ୍ତି, ସେଟାକୁ ମଧ୍ୟ ତଦନ୍ତରେ ଚେଷ୍ଟା କରିବୁ ବାହାର କରିବା।